Hello hi friends, good morning. ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ମୁଁ ମଧ୍ୟ ଏଠାରେ ବହୁତ ହି ଭଲରେ ଅଛି। ଆଜି ହେଉଛି ବୁଧବାର, ସେଥିପାଇଁ ଆମର ଆଜି ମଟନ୍ ଆସିଛି। କ'ଣ କେମିତି ଭାବରେ ମଟନ୍ ଟିକେ ମୁଁ ରୋଷେଇ କରିଛି, ତାକୁ ସବୁ ଆଜି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ ଏବେ ରୋଷେଇ ଘରକୁ ଯିବା। କେମିତି ଭାବରେ ମୁଁ ମଟନ୍ ପାଇଁ କ'ଣ କ'ଣ ସବୁ ନେଉଛି, ମଟନ୍ର ରେସିପି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବାଏ ବାଏ। ମଟନ୍ ତ ସିଝିବା ପାଇଁ ବସେଇ ଦେଇଛି। ଏବେ ପିଆଜ କାଟୁଛି, ରସୁଣ ଛଡ଼େଇବି, ମସଲା ବାଟିବା ପାଇଁ ରେଡ଼ି କରିବା, ତରକାରୀ କରିବା। ଦେଖିପାରିବେ, ଆଳୁ ଆମର ଏବେ ଭଲ ଭାବରେ ଭାଜି ହେଇଗଲା। ଆଳୁ କାଢ଼ିଦେବା। ପିଆଜ ଭାଜି ଦେଉଛି ଭଲ ଭାବରେ। ପିଆଜଟି ଆମେ ଆଗ ଭାଜିଦେବା। ଦେଖନ୍ତୁ, ପିଆଜ ଏଠି ଭାଜୁଛି। ଏବେ ମସଲା ରେଡ଼ି କରିଦେଇଛି। ମସଲାରେ ଲୁଣ, ହଳଦୀ, ଚିଲି ଗୁଣ୍ଡ, ମିଟ୍ ମସଲା ସବୁ ପକାଇ ଦେଇଛି। ମସଲା ପକାଇଦେବା। ଚାଲନ୍ତୁ ଏବେ ଭଲ ଭାବରେ ଆମର ମସଲା କଷିଦେବା ମଟନ୍ ପାଇଁ। କ'ଣ ପାଇଁ ଆଜି ଆମର ମଟନ୍ ଆସିଛି, ମୁଁ ଆପଣମାନଙ୍କୁ କହିବି। ରୋଷେଇ ସରିଯାଉ, ମୁଁ ଆପଣମାନଙ୍କୁ କହିବି। ଭଲ ଭାବରେ ମସଲା କଷି ସାରିଲା ପରେ ଏବେ ମଟନ୍ ପକାଇ କଷୁଛି। ମଟନ୍ ସହିତ ଆଳୁ ପକାଇ ଦେଇଛି। ମଟନ୍ ଆଳୁ ପକାଇ ଏବେ କଷୁଛି। ତାପରେ ପାଣି ଦେଇଦେବା। ବର୍ଷା ବି ଉଠେଇକି ଆସିଲାଣି। ଟିକେ ଟମାଟୋ ସସ୍ ପକାଇଦେବା। ଭଲ ଭାବରେ ସସ୍ଟାକୁ ଗୋଳେଇଦେବା। ଏବେ ଦେଖନ୍ତୁ, ଭଲ ଭାବରେ କଷି ହେଇଯାଇଛି। ଚାଲନ୍ତୁ ଏବେ ପାଣି ଦେଇଦେବା ତରକାରୀରେ। ମଟନ୍ ସିଝା ପାଣି ଥିଲା, ଦେଇଦେବା।
ଆଉ ବି ଗରମ ପାଣି କରିକି ଏଇଠି ଫ୍ରେଣ୍ଡସ୍ ରଖିଦେଇଛି, ଦେଇଦେବା। ତରକାରୀକି ଛାଡ଼ିଦେବା। ଏବେ ତରକାରୀ ଫୁଟୁ। କଲର୍ ବି ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ କଲର୍ ଆସିଗଲାଣି। ଫୁଟୁଛି ତରକାରୀ। ତରକାରୀ ଆମର ଏଇଠି ଭଲ ଭାବରେ ଫୁଟିଲା। ଆଉ ଅଳ୍ପ ସମୟ ପରେ ହେଇଯିବ ଆମର, ରେଡ଼ି ହେଇଯିବ ତରକାରୀ। ଆଉ ଖାଲି ଟିକେ ଗରମ ମସଲା ପଡ଼ିବ। ତରକାରୀଟା ଦେଖିଦେବା ସିଝିଲାଣି କି ନାହିଁ। ଆଉ ଟିକେ ଗରମ ମସଲା ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ପୁରା ରେଡ଼ି ହେଇଗଲା। କେମିତି କଲର୍ ଅଛି ଆପଣମାନେ କହିବେ। ଆମେ ତ ଟେଷ୍ଟ କଲେ ଜାଣିପାରିବୁ କେମିତି କ'ଣ ଟେଷ୍ଟି ହେଇଛି କି ନାହିଁ। ଆଉ ଆପଣମାନେ କ'ଣ କେମିତି ମଟନ୍ ବନାନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଇଚ୍ଛା ତ ହେଲାଣି ଖାଇବା ପାଇଁ। ଯାଉଛି ସବୁ କାମ ସାରିବି, ତାପରେ ଖାଇବା।
ପୁଅର ଖାଇବା ସରିଗଲା, ମୁଁ ଏଇଠି ବସି ଖାଉଛି। ବୋଉ, ତରକାରୀ ଭଲ ହେଇଥିଲା? ଆମର ଯେମିତି ହେଇଥିଲା। ରାଜା କହିଲା ବା 2ଟା ବେଳକୁ ଖାଇବ।
15ରେ।
ହୁଁ, ଯାଉ।
ଆପଣମାନେ ତ ଦେଖିଲେ ମଟନର ରେସିପି କ'ଣ କେମିତି ଥିଲା। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କ'ଣ କେମିତି ଆପଣମାନେ ରୋଷେଇ କରନ୍ତି, ମୁଁ କ'ଣ ରୋଷେଇ କରିଛି, ଆଉ କେତେ ସହଜ ଆଉ ଶୀଘ୍ର ହେଇଗଲା ଏ ରୋଷେଇ। ଆପଣମାନେ ଦେଖିଥିବେ ଭିଡ଼ିଓ ମାଧ୍ୟମରେ। ସମସ୍ତେ କହିଲେ ଆଜି ରୋଷେଇଟା ଭଲ ହେଇଥିଲା। ମୋତେ ବି ଆଜି ଭଲ ଲାଗିଲା। ସେଥିପାଇଁ ତରକାରୀର କଲର୍ ବି ଭଲ ଥିଲା। ଆପଣମାନେ ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ଦେଖିଥିବେ। ଆପଣମାନେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦେବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି friends, bye bye, love you all. ସମସ୍ତଙ୍କୁ ମୋର ନମସ୍କାର।